ଉଚ୍ଛନ୍ନ ହୋଇଗଲା ସୁନା ସଂସାର। ନିଆଁ ପୋଡ଼ିଦେଲା ସବୁକିଛି। ହସ୍ପିଟାଲରେ 80 ବର୍ଷୀୟ ବାପା ଚିକିତ୍ସିତ ହେଉଥିଲେ। ଦେଖାଶୁଣା କରୁଥିବା ପୁଅ, ବୋହୂ, ନାତୁଣୀ ଓ ସ୍ତ୍ରୀ ନିଆଁରେ ଜଳିଗଲେ। ଦିଲ୍ଲୀର ମାଲଭୀୟ ନଗରର ଭୟଙ୍କର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି ଆଉ ଏକ ହୃଦୟ ବିଦାରକ କାହାଣୀ। ଅଗ୍ନିକାଣ୍ଡରେ ଜଳିଯାଇଛନ୍ତି ଗୋଟିଏ ପରିବାରର 8 ଜଣ ସଦସ୍ୟ। ପରିବାରର ସମସ୍ତ ସଦସ୍ୟ ଯେତେବେଳେ ବ୍ରେକଫାଷ୍ଟ କରୁଥିଲେ, ସେତେବେଳେ ହୁ ହୁ ହୋଇ ଜଳିଥିଲା ଫ୍ଲୋରିସ୍ ଷ୍ଟେ ବି ଆଣ୍ଡ୍ ବି ହୋଟେଲ। ଆଉ କେହି କିଛି ଭାବିବା ଆଗରୁ ନିଆଁର ଆଁରେ ରହିଯାଇଥିଲେ ପୁରା ପରିବାର। ଗୁରୁଗ୍ରାମ ସେକ୍ଟର 46ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବେକ ଅଗ୍ରୱାଲ ଓ ତାଙ୍କ ପରିବାର। କିଛିଦିନ ତଳେ ବିବେକଙ୍କ 80 ବର୍ଷୀୟ ବାପା ଅସୁସ୍ଥ ହେବାରୁ ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ହସ୍ପିଟାଲରେ ଚିକିତ୍ସିତ ପାଇଁ ଆଣିଥିଲେ ପରିବାର। ହସ୍ପିଟାଲରେ ବାପାଙ୍କର ଦେଖାଶୁଣା କରୁଥିଲେ ପୁଅ ବିବେକ। ଏପଟେ ବିବେକଙ୍କ ସାଙ୍ଗରେ ପତ୍ନୀ ତର୍ଜାନୀ, ଝିଅ ପର୍ଲ, ଜୀବିସା ଏବଂ ମା ପ୍ରେମଲତା ବି ଆସିଥିଲେ। ତେଣୁ ପରିବାରର ଏତେ ସଦସ୍ୟଙ୍କୁ ନେଇ ହସ୍ପିଟାଲର ପାଖରେ ଥିବା କୌଣସି ଏକ ହୋଟେଲରେ ରଖିବେ ବୋଲି ସ୍ଥିର କରିଥିଲେ ପୁଅ ବିବେକ। ଆଉ ଶେଷରେ ସେ ଫ୍ଲୋରିସ୍ ଷ୍ଟେ ବି ଆଣ୍ଡ୍ ବି ହୋଟେଲକୁ ହିଁ ବାଛିଥିଲେ। ହେଲେ କିଏ ଜାଣିଥିଲା, ସେଇ ହୋଟେଲରେ ତାଙ୍କ ପାଇଁ ମୃତ୍ୟୁର ଫାଶ ବସିଥିଲା। ଗତକାଲି ସକାଳେ ବିବେକଙ୍କ ପରିବାର 5 ଜଣ ଓ ରାଜସ୍ଥାନରୁ ତାଙ୍କ ବାପାଙ୍କୁ ଦେଖା କରିବାକୁ ଆସିଥିବା ପରିବାରର ଅନ୍ୟ 3 ଜଣ ହୋଟେଲରେ ବ୍ରେକଫାଷ୍ଟ ପାଇଁ ବସିଥିଲେ। ସେତେବେଳେ ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। ମାଲଭୀୟ ନଗରର ଏହି ଅଗ୍ନିକାଣ୍ଡ କିଛି ମିନିଟ୍ ମଧ୍ୟରେ 3 ପିଢ଼ିଙ୍କୁ ନିଶ୍ଚିହ୍ନ କରିଦେଇଥିଲା। ଆଉ ପରିବାର କହିଲେ, ହସ୍ପିଟାଲରେ ପଡ଼ିଥିବା କେବଳ 80 ବର୍ଷୀୟ ବୃଦ୍ଧ ହିଁ ରହିଯାଇଥିଲେ। ଏପଟେ ଏହି ଭୟଙ୍କର ଦୁର୍ଘଟଣା ପରେ ସମ୍ପୃକ୍ତ ହୋଟେଲର ମାଲିକଙ୍କୁ ବାନ୍ଧିଛି ପୋଲିସ। କୁହାଯାଉଛି, କୁଆଡ଼େ ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଚାଲୁଥିଲା ଏହି ହୋଟେଲ, ତାହା ପୁଣି ବିନା ଏମର୍ଜେନ୍ସି ଏକ୍ଜିଟ୍ରେ। ଅର୍ଥାତ୍ ଯେଉଁ ବାଟରେ ନିଆଁ ଲାଗିଥିଲା, ସେଇଟା ହିଁ ଥିଲା ବାହାରିବାର ଶେଷ ବିକଳ୍ପ। Bureau report, Odisha reporter.